ଚାମ୍ପିଅନ୍ସ ଟ୍ରଫି 2025ର ଫାଇନାଲରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ତାଙ୍କ ଅବସର ନେଇଥିବା ପ୍ରଶ୍ନ ଉପରେ ଏକ ବଡ଼ ବିବୃତି ଦେଇଛନ୍ତି। ପୂର୍ବପରି ଏହା ଜାରି ରହିବ ବୋଲି ସେ କହିଛନ୍ତି। କ୍ୟାପ୍ଟେନ୍ ରୋହିତ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ ଓଡିଆଇ ଫର୍ମାଟ୍ ଛାଡ଼ିବାକୁ ଯାଉନାହାନ୍ତି। ମ୍ୟାଚ୍ ପରେ ଅବସର ନେଇଥିବା ପ୍ରଶ୍ନ ଉପରେ 37 ବର୍ଷୀୟ ରୋହିତ କହିଛନ୍ତି, ଭବିଷ୍ୟତ ଯୋଜନା ନାହିଁ। ଏହା ଯେପରି ଜାରି ରହିବ। ମୁଁ ଏହି ଫର୍ମାଟ୍ ଓଡିଆଇରୁ ଅବସର ନେବାକୁ ଯାଉନାହିଁ। କୌଣସି ଗୁଜବ ବିସ୍ତାର କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଅନ୍ତିମ ମ୍ୟାଚ୍ରେ ହିଟମ୍ୟାନ୍ ରୋହିତ 41 ବଲରେ 50 ରନ୍ ସ୍କୋର କରିଥିଲେ। ମ୍ୟାଚ୍ରେ ଅଧିନାୟକ ରୋହିତ 83 ବଲରେ 76 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହି ଇନିଂସରେ ସେ ମୋଟ ତିନୋଟି ଛକା ଏବଂ ସାତଟି ଚୌକା ମାରିଥିଲେ। ରୋହିତ ରବିନ ରବୀନ୍ଦ୍ରଙ୍କ ଶିକାର ହୋଇଥିଲେ। ସେ ୱିକେଟ୍ କିପର ଟମ୍ ଲାଥାମଙ୍କ ଦ୍ୱାରା ଷ୍ଟମ୍ପ ଆଉଟ୍ ହୋଇଥିଲେ। ଫାଇନାଲ ପରେ କ୍ୟାପ୍ଟେନ୍ କହିଛନ୍ତି, ଯେଉଁମାନେ ଏଠାରେ ଆମକୁ ସମର୍ଥନ କରିଥିଲେ, ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ଏଠାରେ ଭିଡ଼ ଚମତ୍କାର ଥିଲା। ଏହା ଆମର ଘରୋଇ ଗ୍ରାଉଣ୍ଡ ନୁହେଁ, କିନ୍ତୁ ସେମାନେ ଏହାକୁ ଆମର ଘରୋଇ ଗ୍ରାଉଣ୍ଡରେ ପରିଣତ କଲେ। ଆମକୁ ଖେଳିବା ଏବଂ ଆମକୁ ଜିତିବାର ସାହାଯ୍ୟ କରିବାକୁ ଏଠାକୁ ଆସିଥିବା ପ୍ରଶଂସକଙ୍କ ସଂଖ୍ୟା ସନ୍ତୋଷଜନକ ଥିଲା। ରୋହିତ ଆହୁରି କହିଛନ୍ତି, ମୁଁ ଏହି ବର୍ଷ ମଧ୍ୟରେ ଏକ ଭିନ୍ନ ଶୈଳୀରେ ଖେଳିଛି। ଭିନ୍ନ ଭାବରେ ଖେଳିବା ଦ୍ୱାରା କେଉଁ ଫଳାଫଳ ହାସଲ କରିପାରିବି, ତାହା ମୁଁ ଦେଖିବାକୁ ଚାହୁଁଥିଲି।